ବନ୍ଧୁଗଣ, ପକ୍ଷାଘାତ ବା ପାରାଲିସିସ୍ ଷ୍ଟ୍ରୋକ୍ କାରଣରୁ ହୋଇଥାଏ। ସାଧାରଣତଃ ପାରାଲିସିସ୍ ଆପଣଙ୍କ ବେକ କିମ୍ବା ମସ୍ତିଷ୍କରେ ଅବରୋଧିତ ଧମନୀ କାରଣରୁ ହୋଇଥାଏ। ପାରାଲିସିସ୍ ଆପଣଙ୍କ ମସ୍ତିଷ୍କ କିମ୍ବା ମେରୁଦଣ୍ଡରେ କ୍ଷତି ହେତୁ ମଧ୍ୟ ହୋଇପାରେ, ଯେପରିକି କାର୍ ଦୁର୍ଘଟଣାରେ କିମ୍ବା ଖେଳରେ ଆଘାତ କାରଣରୁ ହୋଇପାରେ। ପାରାଲିସିସ୍ ବା ପକ୍ଷାଘାତ ଭଳି ସମସ୍ୟା ସ୍ନାୟୁ ପ୍ରଣାଳୀ ବା ନର୍ଭ ସିଷ୍ଟମରେ ହେଉଥିବା ଶିଥିଳତା କାରଣରୁ ଉତ୍ପନ୍ନ ହୋଇଥାଏ। ଶରୀର କିମ୍ବା ଏହାର ମାଂସପେଶୀ ଗୁଡ଼ିକ ସମ୍ବେଦନଶୀଳ ସ୍ନାୟୁ ବା ସେନ୍ସରି ନର୍ଭସ୍ ଏବଂ କେନ୍ଦ୍ରୀୟ ସ୍ନାୟୁ ବା ସେଣ୍ଟ୍ରାଲ ନର୍ଭ ସିଷ୍ଟମ ମଧ୍ୟରେ ହେଉଥିବା ସଞ୍ଚାର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ସଞ୍ଚାରରେ ଆସୁଥିବା କୌଣସି ପ୍ରକାରର ପ୍ରତିବନ୍ଧକ ମାଂସପେଶୀକୁ ଦୁର୍ବଳ କରିଦିଏ, ଯାହାପରେ ପକ୍ଷାଘାତ ବା ପାରାଲିସିସ୍ର ରୂପ ନେଇଥାଏ। ଥରେ ପାରାଲିସିସ୍ ଭଳି ସମସ୍ୟା ଉତ୍ପନ୍ନ ହେଲେ ଆମକୁ ଜୀବନସାରା ଔଷଧର ସେବନ କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାର ନେଇ ଆସିଛି, ଯାହା ପାରାଲିସିସ୍ ଭଳି ସମସ୍ୟା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ପାରାଲିସିସ୍ ଔଷଧର ସେବନ କରିବା ସହିତ ଆପଣ ଏହାର ସେବନ କରିପାରିବେ। ଏହା ବନେଇବା ବହୁତ ସହଜ ଅଟେ। ଏହା ନା କେବଳ ଆପଣଙ୍କ ପାରାଲିସିସ୍ ଭଳି ସମସ୍ୟାକୁ ଦୂର କରିଥାଏ, ବରଂ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଆମବାତ, ଗଣ୍ଠିବାତ ବା ଜଏଣ୍ଟ ପେନ୍, ଫୁସଫୁସରେ ଟିବି, ଲଙ୍ଗସ୍ ଟିବି ବା ଟ୍ୟୁବରକ୍ୟୁଲୋସିସ୍ ରୋଗ ଆଦିରେ ଅମୃତ ପରି ଗୁଣକାରୀ ଅଟେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ରସୁଣ। ପ୍ରଥମେ ଆପଣ ଦୁଇ ପାଖୁଡ଼ା ରସୁଣ ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଦିଅନ୍ତୁ। ରସୁଣ ପିଆଜ ଜାତିର ଏକ ବନସ୍ପତି ଅଟେ। ରସୁଣରେ ସଲଫର ପଦାର୍ଥ ମିଳୁଥିବା କାରଣରୁ ଏଥିରୁ ତୀବ୍ର ଗନ୍ଧ ଆସିଥାଏ, ଯେଉଁ କାରଣରୁ ଏହାକୁ ଏକ ଔଷଧି ରୂପରେ ଗଣିତ କରାଯାଏ। ଏଥିରେ ରୋଗାଣୁରୋଧକ ଗୁଣ ମିଳିଥାଏ। ଏହା ଶ୍ୱାସ ବିକାର ବା ଆସ୍ଥାମା, ପାଚନ ବିକାର ବା କନଷ୍ଟିପେସନ, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର, ହୃଦୟ ରୋଗ ବା ହାର୍ଟ ଟ୍ରବୁଲ, କ୍ୟାନ୍ସର, ତ୍ୱଚା ବିକାର ବା ସ୍କିନ୍ ଡିଜିଜେସ୍ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ପାରାଲିସିସ୍ ବା ପକ୍ଷାଘାତ ଭଳି ସମସ୍ୟା ପାଇଁ ଆପଣ ଦୁଇ ପାଖୁଡ଼ା ରସୁଣ ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ ଏହିପରି ଭାବେ କାଟି ଦିଅନ୍ତୁ। ଏବେ ଆପଣ 500 ମିଲିଲିଟର୍ସ କ୍ଷୀର ନେଇ ଏକ ପାତ୍ରରେ ଢାଳି ଫୁଟାନ୍ତୁ। ଏବେ ଆପଣ ଏଥିରେ ପୂର୍ବରୁ କାଟି ରଖିଥିବା ରସୁଣକୁ ପକାନ୍ତୁ ଏବଂ ଏହାକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ରସୁଣ ସମ୍ପୂର୍ଣ୍ଣ ଭାବେ ସିଝି ଏଥିରେ ମିଶି ନଯିବ। ରସୁଣ ସିଝି ମିଶିଗଲା ପରେ ଆପଣ ଏହାକୁ ଓହ୍ଲାଇ ଆଣନ୍ତୁ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଏହାକୁ ରାତିରେ ଶୋଇବା ସମୟରେ ସେବନ କରନ୍ତୁ। ଅନ୍ୟ ଔଷଧ ଖାଉଥିଲେ ମଧ୍ୟ ଏହାକୁ ଅନୁପାନ ରୂପରେ ସେବନ କରିପାରିବେ। 1ରୁ 2 ମାସ ଏହାର ପ୍ରୟୋଗ କରି ଦେଖନ୍ତୁ। ଶୀତଦିନେ ଏହାର ନିୟମିତ ସେବନ ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ପ୍ରୟୋଗ ଦ୍ୱାରା ଆପଣଙ୍କ ପାରାଲିସିସ୍ ବା ପକ୍ଷାଘାତ ଭଳି ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଆମବାତ, ଗଣ୍ଠିବାତ, ଫୁସଫୁସରେ ଟିବି ଆଦିରେ ଅମୃତ ପରି ଗୁଣକାରୀ ହୋଇଥାଏ। ଏହାର ପ୍ରୟୋଗ କରି ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।